ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୯ ସେପ୍ଟେମ୍ବର ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ଜାତୀୟ ବ୍ୟବସାୟୀ ଦିବସ। ପ୍ରତିବର୍ଷ ଏହି ଦିବସ ଭାରତବର୍ଷରେ ପାଳନ କରାଯାଉଛି। ଦେଶର ବ୍ୟବସାୟୀମାନଙ୍କୁ ସେମାନଙ୍କର ଅତି ଆବଶ୍ୟକୀୟ ସେବା ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳନ କରାଯାଉଛି। ଏକ ଦେଶରେ ଅନେକ ଉତ୍ସ ରହିଛି। ସଠିକ୍ ଦକ୍ଷତାର ବ୍ୟବସାୟୀମାନେ ଏହି ଉତ୍ସଗୁଡ଼ିକୁ ସଠିକ୍ ବ୍ୟବହାର କରି ଆମକୁ ଅନେକ ସୁବିଧା ଦେଉଛନ୍ତି। ପୁରୁଷ ଏବଂ ମହିଳା ଉଭୟ ବ୍ୟବସାୟୀ ହେଉଛନ୍ତି ଏପରି ଏକ ଗୋଷ୍ଠୀ, ଯେଉଁମାନେ ନିଶ୍ଚିତ କରିଥାନ୍ତି ଯେ ଏକ ଦେଶ ଏକ ଆରାମଦାୟକ ଜୀବନଯାପନ ପାଇଁ ଆମର ସମସ୍ତ ଉତ୍ସଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିବା। ୧୯ ସେପ୍ଟେମ୍ବର ୧୯୨୧ ମସିହାରେ ଜନ୍ମଗ୍ରହଣ କରିଥିଲେ ବିମଲ କର। ସେ ଥିଲେ ଜଣେ ଭାରତୀୟ ଲେଖକ ଏବଂ ଔପନ୍ୟାସିକ। ସେ ମୁଖ୍ୟତଃ ବଙ୍ଗଳା ଭାଷାରେ କବିତା ସଂକଳନ ଲେଖୁଥିଲେ। ସେ ତାଙ୍କ ଉପନ୍ୟାସ ଆସାମ ପାଇଁ ଭାରତର ଜାତୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ସେ ଅନେକ ବଙ୍ଗାଳୀ ଶାସ୍ତ୍ରୀୟ ସାହିତ୍ୟ ଲେଖିଛନ୍ତି। ସେ ସମାଜକୁ ଚିତ୍ରଣ କରିଥିବା ନାଟକ ମଧ୍ୟ ଲେଖୁଥିଲେ। କରଙ୍କ ବିଶେଷ ଦକ୍ଷତା ଥିଲା ଯେ ତାଙ୍କର କବିତାରେ ସମ୍ପୂର୍ଣ୍ଣ ଭିନ୍ନ ବର୍ଣ୍ଣନା ଶୈଳୀ ଏବଂ ସଂଳାପ ସମ୍ବଳିତ ଉଲ୍ଲେଖନୀୟ ଲେଖା ବ୍ୟବହୃତ କରୁଥିଲେ। ୧୯ ସେପ୍ଟେମ୍ବର ୧୯୨୭ ମସିହାରେ ଜନ୍ମଗ୍ରହଣ କରିଥିଲେ କୁଁୱର ନାରାୟଣ। ସେ ଥିଲେ ଜଣେ କବି, ଲେଖକ ତଥା ଔପନ୍ୟାସିକ। ସେ ମୁଖ୍ୟତଃ ହିନ୍ଦୀ ଭାଷାରେ କବିତା ଲେଖୁଥିଲେ। ହିନ୍ଦୀର ସମ୍ମାନିତ କବିମାନଙ୍କ ମଧ୍ୟରୁ ତାଙ୍କୁ ଗଣତି କରାଯାଉଥିଲା। ତେବେ ସେ କେବଳ ଜଣେ ଲେଖକ ଭାବରେ ନୁହଁ, ବରଂ ଅନେକ କଳାକାର ଅଧିକାରୀ ରୂପରେ ଆଗ୍ରହୀ ଥିଲେ। କୁଁୱର ନାରାୟଣ ଇତିହାସ ଏବଂ ପୌରାଣିକ ମାଧ୍ୟମରେ ବର୍ତ୍ତମାନକୁ ଦେଖିବା ପାଇଁ ବେଶ୍ ଜଣାଶୁଣା ଥିଲେ। ଚଳଚ୍ଚିତ୍ର ସମୀକ୍ଷା ଏବଂ ଅନନ୍ୟ କଳା ଉପରେ ତାଙ୍କର ଲେଖାଗୁଡ଼ିକ ପତ୍ରିକାରେ ନିୟମିତ ଭାବରେ ପ୍ରକାଶ ପାଇଛି। ତେବେ ତାଙ୍କ ଲିଖିତ କବିତାଗୁଡ଼ିକ ଭାରତୀୟ ଏବଂ ବିଦେଶୀ ଭାଷାରେ ବର୍ଣ୍ଣିତ ହୋଇଥିଲା। ୧୯୯୮ ମସିହାରେ ଆତ୍ମଜୟୀର ଇଟାଲୀୟ ଅନୁବାଦ ପାଇଁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦିଆଯାଇଥିଲା। ଜଣେ ଲୋକପ୍ରିୟ ଲେଖିକା, ପ୍ରବନ୍ଧିକା ଏବଂ ଉପନ୍ୟାସିକା ଥିଲେ ସରସ୍ୱତୀ ପ୍ରସାଦ। ସରସ୍ୱତୀ ପ୍ରସାଦ ତୁକୋ ପ୍ରକାଶିତ ସଂଗ୍ରହ ନାଟି ପୁକାରେ ସାଗର ଏବଂ ଏକ୍ ଥି ତରୁ ଏବଂ ପ୍ରକାଶିତ କୃତି କାଦମ୍ବିନୀ, ସାପ୍ତାହିକ ହିନ୍ଦୁସ୍ତାନ, ନାସିସ୍ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ହିନ୍ଦୀରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ବିହାର ରାଜ୍ୟପାଳ ବିନୋଦ ଚନ୍ଦ୍ର ପାଣ୍ଡେଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଥିଲା। ରାମଚନ୍ଦ୍ର ପ୍ରସାଦ ସର୍ବଦା ତାଙ୍କର ଏହି ସାହିତ୍ୟିକ ଯାତ୍ରାକୁ ପ୍ରଶଂସା କରିଥିଲେ, ତାଙ୍କ ଆଗ୍ରହକୁ ଦିଗ୍ଦର୍ଶନ ଦେଇଥିଲେ। ତେବେ ସରସ୍ୱତୀ ଛୋଟ ଛୋଟ ଜିନିଷ ମଧ୍ୟ ତାଙ୍କ ଡାଏରୀରେ ଏକ ବିଶେଷ ସମ୍ପତ୍ତି ଭାବରେ ଲେଖୁଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୧୯ ସେପ୍ଟେମ୍ବର ୨୦୧୩ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଭାରତର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଲୋକପ୍ରିୟ ସଙ୍ଗୀତଜ୍ଞ ଏବଂ ଜଣେ ବିଦ୍ୱାନ ଥିଲେ ପଣ୍ଡିତ ବିଷ୍ଣୁ ନାରାୟଣ ଭାଟଖାଣ୍ଡେ। ତାଙ୍କୁ ଶାସ୍ତ୍ରୀୟ ସଙ୍ଗୀତର ସର୍ବଶ୍ରେଷ୍ଠ ଆଧୁନିକ କର୍ତ୍ତା ଭାବରେ ବହୁତ ସମ୍ମାନ ଦିଆଯାଏ। ଶାସ୍ତ୍ରୀୟ ଜ୍ଞାନ ପାଇଁ ଭାଟଖାଣ୍ଡେ ମରାଠୀ ଭାଷାରେ ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରଣାଳୀର ଚାରୋଟି ଅଂଶ ଲେଖିଥିଲେ। ସେ ସାରା ଦେଶ ଭ୍ରମଣ କରି ଜେଲରେ ବନ୍ଦୀ ଥିବା ଲୋକଙ୍କ ସହିତ ମିଶିବା ସହିତ ତାଙ୍କ ଉପରେ କାହାଣୀ ଲେଖୁଥିଲେ। ତେବେ ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୧୯ ସେପ୍ଟେମ୍ବର ୧୯୩୬ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।